ଏଇ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆମ ମାସ ଯେଉଁ ଚାଲିଛି, ସେଥିରେ ଆଜି ଆମର RTO staff ଆଉ RTO ମାନଙ୍କ, RTOଙ୍କର ଅଫିସର ମାନେ ଆଉ ଆମର ଚାରିଛକ ଥାନା ପୋଲିସ ତରଫରୁ ଜଏଣ୍ଟ ଚେକିଂ ଚାରିଛକରେ ଚାଲିଛି। ଆଉ ଆଜି ଆମେ ପାସେଞ୍ଜର ଗାଡ଼ି ଗୁଡ଼ାକ ଦେଖୁଛୁ ମେନଲି, କାହିଁକି ପାସେଞ୍ଜର ଯେଉଁ ବସ୍, ଟାଟା ମ୍ୟାଜିକ୍ ଆଉ ଅନ୍ୟ ସବୁ ଗାଡ଼ି ଗୁଡ଼ାକରେ ଯେହେତୁ ସେମାନେ ଲୋକଙ୍କୁ, ଜନସାଧାରଣଙ୍କୁ ନେଇକିରି ଯାଉଛନ୍ତି, ସେମାନଙ୍କର ଆୱାରନେସ୍ ଏବଂ ତାଙ୍କ ଏଗେନଷ୍ଟ ଏନଫୋର୍ସମେଣ୍ଟଟା ନିହାତି ଦରକାର। ସେଥିପାଇଁ ଆଜି ଆମେ କରୁଛୁ।
ମୋ ନାଁ ସୁଶାନ୍ତ କୁମାର ପାତ୍ର, ଟ୍ରାଫିକ ଇନ୍ସପେକ୍ଟର, RTO office, ପୁରୀ। ତ ଏଇ ସଡ଼କ ସୁରକ୍ଷା ଉପଲକ୍ଷେ ଏ ତ ଆମର ରୁଟିନ୍ ପ୍ରୋସେସ୍। ଆମେ ଯେଉଁ ସଡ଼କ ସୁରକ୍ଷା ଭାୟୋଲେଟ୍ କରୁଛନ୍ତି ଯେଉଁମାନେ, ଆମେ ତାକୁ ଚେକ୍ କରୁଛୁ। ଆଜି ପାସେଞ୍ଜର ଭେହିକିଲ୍ ଆମର ଚାରିଛକ ପୋଲିସ ସହାୟତାରେ ଆମେ କରୁଥିଲୁ ଏଠି, ଯେଉଁଟାକ ବସ୍, ଆମେ ଗୋଟେ ବସ୍ ଡିଟେକ୍ସନ୍ କରିଛୁ, ଯେଉଁଟା ଗାଡ଼ି ଯାଉଥିଲା, ଡ୍ରଙ୍କ ଡ୍ରାଇଭିଂ ପଡ଼ିଛି। ଆଉ ଦୁଇଟା, ଗୋଟେ ଟ୍ରକ୍ ପଡ଼ିଛି, ଆଉ ଦୁଇଟା ଛୋଟ LMV ଗାଡ଼ି ପଡ଼ିଛି। ତେଣୁ ସମସ୍ତଙ୍କୁ ଆମେ ଆଜି 185ରେ କେସ୍ କରିଛୁ ଏବଂ ତାଙ୍କୁ, ତାଙ୍କ ମାଲିକମାନଙ୍କୁ, ଆମ ସମସ୍ତ ଜନସାଧାରଣଙ୍କୁ ଆଡ଼ଭାଇସ୍ କରୁଛୁ, ଉପଦେଶ ଜଣାଉଛୁ, ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନନ୍ତୁ ଏବଂ ଦୁର୍ଘଟଣାରୁ ନିଜକୁ ବଞ୍ଚାନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ। ଧନ୍ୟବାଦ।
ଲୋକଙ୍କୁ ଦେବା, ତାଙ୍କ ଜୀବନ ଗୋଟେ ତାଙ୍କ ପରିବାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ ରାସ୍ତାରେ ଯେତେବେଳେ ଘରୁ ବାହାରୁଛନ୍ତି, ସେ ଜାଣିବା ଦରକାର ଯେ ମୋ ଲାଇଫଟା ମୋ ପରିବାର ପାଇଁ। ତେଣୁ ସେଇ ଅନୁସାରେ ସେ ଗାଡ଼ି ଚଲେଇବେ, ହେଲମେଟ୍ ପିନ୍ଧିବେ, ଟ୍ରାଫିକ୍ର ନିୟମ ମାନିକି ଚାଲିବେ। କାରଣ ଗୋଟେ ପରିବାରରେ ଜଣେ ଯଦି ମରିଯାଉଛି, ତା ପରିବାରରେ ସେ ତାର ଭଉଣୀଟେ ଥିବ, ତାର ମାଆଟେ ଥିବ, ତା ଝିଅଟେ ଥିବ, ସିଏ ଆଉ ତାର ପରିବାରରେ ପୁଅଟେ ଥିବ। ତାଙ୍କ ପରିବାରରେ ମାନେ ଗୋଟେ ଗାର୍ଡ଼ିଆନ୍ ହିଁ ଜୀବନରେ ପଳେଇ ଯାଉଛି। କ'ଣ ପାଇଁ ନା ଟ୍ରାଫିକ୍ ନିୟମ ସେ ମାନୁନାହାନ୍ତି ବୋଲି। ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୋଗ୍ରାମ।